ଆନ୍ଦୋଳନକୁ ଆଗରୁ ତୀବ୍ର କରିବା ପାଇଁ ସେମାନେ 2 ଦିନ ରାଜ୍ୟବ୍ୟାପୀ କ'ଣ ପୁରା ଭାରତ ବନ୍ଦ ଡାକରା ଯେଉଁ 2 ଦିନ ଦିଆଯାଇଛି, ତାହାର ପ୍ରଭାବ ତ ଆଜିଠାରୁ ଜଣାପଡ଼ିଲାଣି। କାରଣ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସେ ଗୋଟେ ବଡ଼ କଥା, ବିଭିନ୍ନ ରାଜନୈତିକ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ଯାହାର ପ୍ରଭାବ ସେଥିପାଇଁ 2 ଦିନ ଧରି ବନ୍ଦର ପ୍ରଭାବ ନିହାତି ପଡ଼ିବ ଭାରତବର୍ଷରେ। କାରଣ ଆପଣ ଦେଖିପାରୁଥିବେ, ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଆଉ କଂଗ୍ରେସ, ଦୁଇ ପ୍ରମୁଖ ରାଜନୈତିକ ଦଳକୁ ସମର୍ଥନ କରିଛି। ଯେହେତୁ ବିଜେପି ସରକାର ରହିଛି କେନ୍ଦ୍ରରେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ବିଜେପି ଏହାକୁ ସମର୍ଥନ କରିନାହିଁ। କିନ୍ତୁ ବିଜେଡ଼ି ଆଉ କଂଗ୍ରେସ ଦୁଇ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ସମର୍ଥନ କରିଛନ୍ତି ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଉ ବିଭିନ୍ନ ଶ୍ରମିକ ସଂଗଠନ ଯେଉଁ ରହିଲେ କେନ୍ଦ୍ରୀୟ, ସମସ୍ତେ ସମର୍ଥନ କରିଛନ୍ତି। ଯାହାଫଳରେ ଆପଣ ଦେଖିପାରୁଥିବେ, ବସ୍ତି ସୁରକ୍ଷା ମଞ୍ଚ ସେମାନେ ସମର୍ଥନ କରିଛନ୍ତି। ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା କମିଟି ସିପିଆଇ ଆଉ ଏମ୍ଏଲ୍ ସେମାନେ ସମର୍ଥନ କରିଛନ୍ତି। ଏବଂ ଆପଣ ଯେଉଁ ଦେଖୁଥିବେ, ବ୍ୟାନର ସହିତ ସେମାନେ ରାଜରାସ୍ତାରେ ମହିଳାମାନେ ଛିଡ଼ା ହେଇଛନ୍ତି ଏବଂ ନିଜ ହକ୍ ପାଇଁ ଯେଉଁ ସେମାନେ କହୁଛନ୍ତି କି ଶ୍ରମିକ ମାନଙ୍କର ମିନିମମ୍ ମଜୁରୀ ମାସିକ 25,000 ଟଙ୍କା କରାଯାଉ ଏବଂ ଶ୍ରମିକଙ୍କୁ ସବୁ ସୁବିଧା ଦିଆଯାଉ। ଏବଂ ଓଡ଼ିଶାରେ ବିଭିନ୍ନ କଳକାରଖାନାରେ ଆଜି ପର୍ଯ୍ୟନ୍ତ ପୋଷ୍ଟ ଖାଲି ଥିବାବେଳେ ଆଜି ଲୋକଙ୍କୁ ନିଯୁକ୍ତି ମିଳୁନାହିଁ, ବେକାରୀ ସଂଖ୍ୟା ବଢ଼ୁଛି, ଯାହାଫଳରେ ବେକାରୀମାନଙ୍କୁ ସଂଖ୍ୟା କମାଇବା ପାଇଁ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ ଦାବି ଯେଉଁ ରହିଛି, ପ୍ରମୁଖ ଦାବି ରହିଛି ଶ୍ରମିକଙ୍କ ସ୍ୱାର୍ଥକୁ ନେଇ, ସେଥିପାଇଁ ସେମାନେ ରାଜରାସ୍ତା ଯେଉଁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ, ସେଇ ଆନ୍ଦୋଳନକାରୀ ମହିଳାମାନଙ୍କ ପାଖକୁ ଆମେ ଯିବା।
ଲଢ଼େଇ ହେବ।
ମ୍ୟାଡ଼ାମ, ଆଉ 2 ଦିନ ଧରି ପ୍ରଭାବ ପଡ଼ିବ ନା ଆଜି ଗୋଟାଏ ଦିନ କେବଳ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ 2 ଦିନ ଧରିକି ପ୍ରଭାବ ପଡ଼ିବ। ଆପଣମାନେ ଦେଖନ୍ତୁ, ସକାଳ 6ଟାରୁ ଆମର ଆଜି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି, ରାସ୍ତାରୋକ ଠାରୁ ଆରମ୍ଭ କରିକି ଧାରଣା ପର୍ଯ୍ୟନ୍ତ। ଆଜି କେବଳ ଏଇ ଓଡ଼ିଶାରେ ଭୁବନେଶ୍ୱରରୁ ନୁହେଁ, ସାରା ଭାରତର ସବୁ ଆଜି କଳକାରଖାନା ବନ୍ଦ, ଶ୍ରମିକମାନଙ୍କର କାମ ବନ୍ଦ, ବ୍ୟାଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଘୋଷଣା ମଧ୍ୟ କରିଛନ୍ତି ଆଜି ସମସ୍ତ ବନ୍ଦ। ଆଉ ନିଶ୍ଚିତ ଭାବରେ ଇଏ ସର୍ବଭାରତୀୟ ଧର୍ମଘଟ ସଫଳ ହିଁ ହେବ।
ସର୍ବଭାରତୀୟ ଧର୍ମଘଟ ସଫଳ ହେବ ବୋଲି କହୁଥିବା ବେଳେ ମୁଁ ଯେଉଁ ସାଧାରଣ ଲୋକ ରହିଛନ୍ତି, ଏଠାରେ ଯେଉଁ ଅଟକି ରହିଛନ୍ତି, ତାଙ୍କ ଉପରେ ମତାମତ ନେବି। ଭାଇ, ଏ ଯେଉଁ ଧର୍ମଘଟ ଫଳରେ ଆପଣମାନେ ହଇରାଣ ହେଉଛନ୍ତି?
ହଇରାଣ ତ ହେବାକୁ ପଡ଼ୁଛି, କିନ୍ତୁ ସେମାନଙ୍କର ଦାବି ପୂରଣ ହେବା ଦରକାର। ସେମାନେ 2 ଦିନ ହେଲା କରିଛନ୍ତି, ସେମାନଙ୍କ ଦାବି ପୂରଣ ହେବା ଦରକାର। ଆମକୁ ତ ହଇରାଣ ହେବାକୁ ପଡ଼ୁଛି। ଆଉ
କ'ଣ ହଇରାଣ ଆପଣ ହେଉଛନ୍ତି?
ମୁଁ କଲେଜ ବର୍ତ୍ତମାନ ଅଫିସ୍ ଯାଇପାରୁନି। ସେ ବହୁତ ଲୋକ ଅଛନ୍ତି, ଅଫିସ୍ ବି ଯାଇପାରୁନାହାନ୍ତି। ହଇରାଣ ହେବାକୁ ପଡ଼ୁଛି, ଗାଡ଼ି ମଟର ଚାଲୁନି।
ଆପଣମାନେ ଭାବୁଛନ୍ତି ପ୍ରତି ଅବହେଳା କରାଯାଉଛି ଆଉ ଶ୍ରମିକମାନଙ୍କ ଦରମା ମଜୁରୀ ଅଧିକା ବଢ଼ିବା ଦରକାର କି ସେମାନଙ୍କ ସୁବିଧା ବି ଅନ୍ୟମାନଙ୍କ ପରି ସେମାନେ ବି ପାଇବା ଦରକାର, ସେଥିପାଇଁ ଯେଉଁ ଏମାନେ ରାଜରାସ୍ତା ଓହ୍ଲାଇଛନ୍ତି, ଆପଣଙ୍କୁ ସେଇଟା ଠିକ୍ ଲାଗୁଛି?
ନିହାତି ଏସବୁ ସରକାର ଏ ବିଷୟରେ ଚିନ୍ତା କରିବା ଦରକାର। ନିହାତି ସେମାନଙ୍କର ଦାବି ପୂରଣ କରିବା ଦରକାର। ଏନେଇ ସରକାର ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ଜନସମର୍ଥନ ଯେଉଁଟା କୁହାଯାଏ, ଏ ଆନ୍ଦୋଳନକୁ ଜନସମର୍ଥନ ବି ମିଳୁଛି। ସାଧାରଣ ଲୋକଙ୍କ ମତ ଆମେ ନେଉଥିବା ବେଳେ ସେମାନେ ସିଧାସଳଖ ଗୋଟେ କଥା କହୁଛନ୍ତି କି ସରକାର ଏମାନଙ୍କ କଥା ବୁଝିବା ଦରକାର, ଶ୍ରମିକମାନଙ୍କ ସ୍ଥିତିକୁ ସୁଧାରିବା ଦରକାର। ତେଣୁ ଆପଣ ଦେଖିପାରୁଥିବେ, ରାଜରାସ୍ତା କଡ଼େ କଡ଼େ ଲୋକମାନେ ଛିଡ଼ା ହେଉଛନ୍ତି ଏବଂ ଯେଉଁମାନେ ସବୁ ବାଇକ୍ ଆରୋହୀ ସେମାନେ କେଉଁଭଳି ଭାବେ ଯାଉଛନ୍ତି ତା ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ପୁରା ଗୋଟେ ଗୋଟେ ଗାଡ଼ି ଯଦି ଆପଣ କହିବା କି ଟ୍ରକ୍ ବି ନିଶ୍ଚିତ ଭାବେ ବନ୍ଦର ପ୍ରଭାବ ଆହୁରି ଅଧିକ ଭୟାବହ ହେବ, କାରଣ ଧୀରେ ଧୀରେ ସମୟ ଯେତିକି ବଢ଼ୁଛି ଆଉ ନିହାତି ବନ୍ଦର ପ୍ରଭାବ ଆହୁରି ପଡ଼ିବ।